ଆଜି ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ। ବୀର ବେଶରେ ସଜେଇ ହୋଇଛନ୍ତି ଜଗନ୍ନାଥ, ବଳଭଦ୍ର। 16 ପ୍ରକାର ପାରମ୍ପରିକ ଯୁଦ୍ଧାସ୍ତ୍ରରେ ସଜେଇ ହୋଇଛନ୍ତି ମହାପ୍ରଭୁ। ଜଗନ୍ନାଥ ଓ ବଳଭଦ୍ରଙ୍କ ମସ୍ତକରେ ଶୋଭିତ ହେଉଛି ହାଣ୍ଡିଆ। ଧାରଣ କରୁଛନ୍ତି ଶିଙ୍ଗା, ତୃଣୀର, ବାଘ ନଖ, ଖଣ୍ଡା ଭଳି ଆୟୁଧ। ତେବେ ନୀତି ବିଳମ୍ବ ହୋଇଛି। 3 ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଭୋର 4ଟା 45 ପରିବର୍ତ୍ତେ ସକାଳ 7ଟା 30ରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ। ସ୍ୱର୍ଣ୍ଣ ଅଳଙ୍କାରକୁ ନେଇ ବିବାଦୀୟ ପରିସ୍ଥିତି ଉପୁଜିବାରୁ ନୀତି ବିଳମ୍ବ ହୋଇଥିବା ସୂଚନା ମିଳିଛି। ତେବେ ଅଧିକ ସେବାୟତ ନିୟୋଜିତ ହେବା ନେଇ ମଧ୍ୟ ବିବାଦ ହୋଇଥିଲା। ପ୍ରଶାସନର ହସ୍ତକ୍ଷେପ ପରେ 3 ଘଣ୍ଟା ବିଳମ୍ବରେ ବେଶ ଆରମ୍ଭ ହୋଇଛି। ଅନ୍ୟପଟେ କୋଭିଡ କଟକଣା ପାଇଁ ପ୍ରଭୁଙ୍କର ଏହି ଦୁର୍ଲଭ ବେଶରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ସୁରକ୍ଷା ଦୃଷ୍ଟିରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଛି। ଭକ୍ତମାନେ ଦୂରରୁ ଥାଇ ମୁଣ୍ଡିଆ ମାରୁଥିବାର ଦେଖିବାକୁ ମିଳିଛି। ଆଜି ମହାପ୍ରଭୁଙ୍କର ସେହି ଦୁର୍ଲଭ ନାଗାର୍ଜୁନ ବେଶ। ବୀର ବେଶରେ ସଜେଇ ହୋଇଛନ୍ତି ମହାପ୍ରଭୁ। 16 ପ୍ରକାର ପାରମ୍ପରିକ ଯୁଦ୍ଧାସ୍ତ୍ରରେ ସଜେଇ ହୋଇଛନ୍ତି ମହାପ୍ରଭୁ। ତେବେ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ମସ୍ତକରେ ଶୋଭିତ ହେଉଛି ହାଣ୍ଡିଆ। ଏଥିସହିତ ବାଘ ନଖ, ଖଣ୍ଡା ଭଳି ଆୟୁଧ ମଧ୍ୟ ଶୋଭା ଧାରଣା ହୋଇଛି। ତେବେ ଯାହା ସୂଚନା ମିଳିଛି, ନୀତି ବିଳମ୍ବ ହୋଇଛି।
ମହାପ୍ରଭୁଙ୍କ ଦର୍ଶନ ପାଇଲେନି, ପତିତପାବନ ଦର୍ଶନ କରିକି ଯାଉଛୁ। ଆମେ କଣ କହିବା ଆଉ? ଭକ୍ତମାନଙ୍କ କିଛି ତ ପାଇଲେନି ଦେଖା, ଆଉ କଣ କରିବା? କାଳିଆର ଇଚ୍ଛା ଆଉ।
ନାଗାର୍ଜୁନ ବେଶ 25 ବର୍ଷ ପରେ ବିରଳ ବେଶ, ଏ ଦୁର୍ଲଭ ବେଶ ଜଗନ୍ନାଥ ମହାପ୍ରଭୁଙ୍କର ମିଳିବାର ସୁଯୋଗ ଆମକୁ ପଡ଼ିଥିଲା। ହୁଏତ ଆମ ପରପିଢ଼ି ନିଶ୍ଚୟ ଆଉ ଥରେ ଦେଖିପାରିବେ, କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ଆସିକିରି ବୟସର ସାୟାହ୍ନରେ ଉପନୀତ, ସେହେତୁ ଆମର ଆଉ ଦେଖିବାର ଚାନ୍ସ ନାହିଁ, ସୁଯୋଗ ନାହିଁ। ତେଣୁକରି ଆମ ମନ ସେଥିପାଇଁ ବହୁତ ଦୁଃଖିତ।
ପ୍ରଭୁ, କଣ କହିବୁ ପ୍ରଭୁ, ସିଏ ଏକା ଜାଣିଥିବେ ପ୍ରଭୁ। ଆମର ଦୁଃଖ କଷ୍ଟ ସବୁ ସିଏ ଏକା ଜାଣିଥିବେ। ସମସ୍ତଙ୍କର ମଙ୍ଗଳ କରିବା ପାଇଁ କେତେ ଲୋକ ଆଶାରେ ଆସିଥିଲେ, ସେ ସବୁ ନଷ୍ଟ ହେଇଗଲା ପ୍ରଭୁ, ନଷ୍ଟ ହେଇଗଲା ପ୍ରଭୁ।
ମହାପ୍ରଭୁଙ୍କର ଅବକାଶ ଆଜି 5ଟା ସୁଦ୍ଧା ସରିଯାଇଛି। 5ଟା ବସି ବେଶ ମହାପ୍ରଭୁ ହେଇଯିବା କଥା, 5ଟା 15-20 ଭିତରେ ଆରମ୍ଭ ହେବା କଥା। କିନ୍ତୁ କେତେକ କାରଣବଶତଃ ଅଥଚ ଆଜି ବେଶଟା କି ନା ବିଭ୍ରାଟ ରହିଲା ଠାକୁରଙ୍କ ନୀତି ବନ୍ଦ।
କଣ ବିଭ୍ରାଟ?
ଭଣ୍ଡାର ମେକାପର କୌଣସି ଅଧିକାର ନାହିଁ ଯେ ସେ ପୁଷ୍ପାଳକମାନଙ୍କୁ ବା ସିଙ୍ଗାରୀମାନଙ୍କୁ ପ୍ରଶ୍ନ କରିବ ଯେ ଆପଣ ଏତେ ଲୋକ କାହିଁକି ସିଂହାସନ ଉପରେ ଅଛନ୍ତି ବୋଲି। ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ଆମର ହେଇଥିଲା ଯେ 15 12 ଜଣ ରହିବେ ସିଂହାସନ ଉପରେ, ଆଉ 10 ଜଣ ରହିବେ ସିଂହାସନ ତଳେ। କିନ୍ତୁ ମୁଁ ଯେତେବେଳେ ଯାଇକି ମହାପ୍ରଭୁଙ୍କ ବେଶ କରିଥିଲି, ସେତେବେଳେ ଦେଖିଲି ଯେ ଆମେ 11 ଜଣ ଅଛୁ ସିଂହାସନ ଉପରେ, ଆଉ ତଳେ କେତେ ଜଣ ଅଛନ୍ତି ମୁଁ ଅବଶ୍ୟ ତଳେ ଦୃଷ୍ଟି ଦେଇନି। କିନ୍ତୁ ସେଇଟାକୁ ସେମାନେ କହିବା କଥା ଯେ ଏତେ ଲୋକ ମଧ୍ୟ ସିଂହାସନ ଉପରେ।
ବର୍ତ୍ତମାନ ପରିବେଶ କିଭଳି ରହିଛି, ନୀତିକାନ୍ତି କିଭଳି ଚାଲିଛି, ଏ ସମ୍ପର୍କ ଅଧିକ ଆଲୋଚନା କରିବା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ପୁରୀ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାନ। ଦେବାଶିଷ, ଯେଭଳି ଭାବରେ 26 ବର୍ଷ ପରେ ମହାପ୍ରଭୁଙ୍କର ଏହି ଦୁର୍ଲଭ ନାଗାର୍ଜୁନ ବେଶ ହେଉଛି, ତ ଗୋଟେ କଥା ସାମ୍ନାକୁ ଆସୁଛି, ଯେଭଳି ଭାବେ ସୂଚନା ରହିଛି କି ସେବାୟତଙ୍କ ଭିତରେ ବିବାଦ କାରଣରୁ ବିଳମ୍ବରେ ବେଶ ଆରମ୍ଭ ହୋଇଛି। କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ? ବର୍ତ୍ତମାନ ନୀତିକାନ୍ତି କିଭଳି ଚାଲିଛି?
ହଁ, ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବେ ଯଦି କହିବା ମହାପ୍ରଭୁଙ୍କର ବର୍ତ୍ତମାନ ଯେଉଁ ନାଗାର୍ଜୁନ ବେଶ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ହାଣ୍ଡିଆ ବର୍ତ୍ତମାନ ମହାପ୍ରଭୁଙ୍କର ବେଶ ଧାରଣ ଚାଲିଛି। ବର୍ତ୍ତମାନ ଆଉ କିଛି ଘଣ୍ଟା ମଧ୍ୟ ଲାଗିବ, ଆଉ କିଛି ସମୟ ମଧ୍ୟ ଲାଗିବ ମହାପ୍ରଭୁଙ୍କର ବେଶ ସମ୍ପୂର୍ଣ୍ଣ ନୀତିକାନ୍ତି ସରିବା ବେଳକୁ ଆଉ କିଛି ସମୟ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ତଥାପି ଯଦିଓ ଆଜି ମହାପ୍ରଭୁଙ୍କର ଦର୍ଶନ ଶ୍ରଦ୍ଧାଳୁ ପାଇପାରୁନାହାନ୍ତି, କୋଭିଡ କଟକଣା ପାଇଁ ବର୍ତ୍ତମାନ 144 ଧାରା ଜାରି ରହିଛି। ତଥାପି ମନ୍ଦିର ସମ୍ମୁଖରେ ଯେଉଁଠି ବ୍ୟାରିକେଡ୍ ରହିଛି, ସେ ବ୍ୟାରିକେଡ୍ ସମ୍ମୁଖରେ ଏବେ ବି ଭକ୍ତମାନେ ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ମହାପ୍ରଭୁଙ୍କ ଦର୍ଶନ କରି କିଭଳି ସାନ୍ନିଧ୍ୟ ଲାଭ କରିବେ ସେଥିପାଇଁ ଗୋଟେ ପ୍ରକାର ମଧ୍ୟ ଆଶାୟୀ ଅଛନ୍ତି। ଏବଂ ବିଶେଷ କରି କହିବା ଏବେ ମଧ୍ୟ ମହାପ୍ରଭୁଙ୍କୁ ଆଶା ରଖିଛନ୍ତି, ମହାପ୍ରଭୁ ତାଙ୍କର ଗୁହାରି ଶୁଣିବେ ଏବଂ ତାଙ୍କ ମନସ୍କାମନା ପୂରଣ କରିବେ। ଦୀପ ଜଳାଇ ମହାପ୍ରଭୁଙ୍କ ପାଖରେ ମଧ୍ୟ ମାନସ ମାନସୀ କରିବାକୁ ମଧ୍ୟ ଆସି ପହଞ୍ଚିଛନ୍ତି। ସକାଳୁ ମଧ୍ୟ ଏଭଳି ଭିଡ଼ ଜମିଛି, ଯେହେତୁ କେବଳ ଏଇ ଦୋଳ ବେଦୀ ପାଖରେ ଏଭଳି ଲୋକମାନଙ୍କର ଦେଖିବାକୁ ମିଳୁଛି। ଯେହେତୁ ପତିତ ପାବନ ଏଠୁ ସିଧାସଳଖ ଦେଖାଯାଉଛନ୍ତି ଏବଂ ସେ ପତିତ ପାବନକୁ ଦେଖି ଆତ୍ମସନ୍ତୋଷ ଲାଭ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ମଧ୍ୟ ଗୋଟେ ପ୍ରକାର ଆଶା ରଖିଛନ୍ତି, ମହାପ୍ରଭୁ ଏଇ କରୋନାରୁ କିଭଳି ଜଗତକୁ ଉଦ୍ଧାର କରିବେ ସେଥିପାଇଁ ଗୋଟେ ପ୍ରକାର ମଧ୍ୟ ଆଶା ରଖିଛନ୍ତି। ସ୍ୱାଗତିକା, ସିଧାସଳଖ ମଧ୍ୟ ଭକ୍ତଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଦୀର୍ଘ 25 ବର୍ଷ ପରେ ଆପଣ?
24 ବର୍ଷ ପରେ ପଡ଼ିଛି, ଭଲ ଲାଗୁଛି। ଆମେ ଦର୍ଶନ କରିଥିଲେ ଆଉ ଟିକେ ଭଲ ଲାଗନ୍ତା।
ଆଉ ସେଇ ହିସାବରେ ଦୁଃଖ ଟିକେ ରହୁଛି। ଆଉ 8 ମାସ ହେଲା ଦର୍ଶନ ନାହିଁ।
ଦେଖନ୍ତୁ, ଅନେକ ଦୁଃଖ ରହିଛି ଆପଣଙ୍କୁ।
ବହୁତ ଦୁଃଖ ଅଛି ଆଜ୍ଞା, ବହୁତ ଦୁଃଖରେ ଆମେ ଅଛୁ। ବହୁତ କଷ୍ଟ କରି ସକାଳୁ ଆସିଛୁ ଦର୍ଶନ କରିବୁ ବୋଲି, ଦର୍ଶନ ନାହିଁ। ପତିତପାବନ ଦର୍ଶନ କରୁଛୁ।
ଦେଖନ୍ତୁ, ଦୀର୍ଘ 8 ମାସ ଧରି ଆପଣମାନେ ଦର୍ଶନରୁ ବଞ୍ଚିତ ଅଛନ୍ତି, କଣ କହିବେ ସାର୍?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ଦୟାରୁ ଆମେ ଆସିଥିଲୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆମ ଭାଗ୍ୟରେ ଆଜି ନାହିଁ। 25 ବର୍ଷ ପରେ ଏଇ ରୂପ ପଡ଼ିଥିଲା। ରାତି 3ଟାରୁ ମନ୍ଦିର ଖୋଲିଲା। ତାଙ୍କ ଭିତରେ ସେବାୟତଙ୍କ ଭିତରେ ପାଟିତୁଣ୍ଡ ହେବା ହେତୁ ବନ୍ଦ କରିକି ରଖିଥିଲେ। 7ଟା 15ରେ ତାଙ୍କର ଭେଷ ଆରମ୍ଭ କଲେ। ବର୍ତ୍ତମାନ ସୁଦ୍ଧା ଭେଷ ଚାଲିଛି। ବୋଧେ 11:30 ଟୁ 12 ଭିତରେ ତାଙ୍କ ଭେଷ ସରିବ। ତେଣୁ ଠାକୁରଙ୍କ ଇଚ୍ଛା, ଜଗନ୍ନାଥଙ୍କ ଦୟା, କିନ୍ତୁ ଆମକୁ ଦର୍ଶନ ପାଇଲୁ, ଆମେ ସେଥିପାଇଁ ସମସ୍ତେ ଦୁଃଖିତ।
ଦେଖନ୍ତୁ, ଆପଣ ସଂସ୍କୃତି ଗବେଷକ ହିସାବରେ କଣ କହିବେ? ମହାପ୍ରଭୁଙ୍କର ଆଜି ଯୋଉ ନୀତିକାନ୍ତି ଥିଲା, ଯଦିଓ ବିଳମ୍ବ ରହିଛି, ଆଜିର ଯୋଉ ନାଗାର୍ଜୁନ ବେଶ ଦେଖିଲା ପରେ କେତେ ଆତ୍ମସନ୍ତୁଷ୍ଟି ମିଳିଥାଏ, କଣ ସବୁ ମନସ୍କାମନା ପୂରଣ ହୋଇଥାଏ?
ମହାପ୍ରଭୁ ଯୋଦ୍ଧା ବେଶରେ ସୁସଜ୍ଜିତ ହେଉଛନ୍ତି। ଏହି ଯୋଦ୍ଧା ବେଶକୁ ଦର୍ଶନ କରିବା ଦ୍ୱାରା ସାଯୁଜ୍ୟ ମୁକ୍ତି ଲାଭ ହୋଇଥାଏ। ଆଉ ମହାପ୍ରଭୁଙ୍କର ଯେଉଁ ବୈଷ୍ଣବ ଆଉ ଶାକ୍ତଙ୍କର ପରମ୍ପରାର ସାମ୍ବର୍ଦ୍ଧନ ଘଟିଛି, ଯେ କି ମହାପ୍ରଭୁ ଯେଉଁ ଅସ୍ତ୍ରଶସ୍ତ୍ର ଧାରଣ କରୁଛନ୍ତି, ଆଉ ମଧ୍ୟ ତା ସହିତ ବୈଷ୍ଣବ ପରମ୍ପରାରେ ଶଙ୍ଖଚକ୍ର ମହାପ୍ରଭୁ ଧାରଣ କରିଛନ୍ତି ଆଉ ବୀର ବେଶରେ ସୁସଜ୍ଜିତ ହେଉଛନ୍ତି। ଏହି ସୁସଜ୍ଜିତରେ ମହାପ୍ରଭୁ କ'ଣ କରନ୍ତି ନା ସମସ୍ତଙ୍କୁ ଖଣ୍ଡନାଥ ସର୍ବଦୁଃଖାନାମ ଅଖଣ୍ଡାନନ୍ଦ ବୋଧେ, ସମସ୍ତଙ୍କର ଅଖଣ୍ଡ ଯେଉଁ ଅଖଣ୍ଡ ବିଶ୍ୱାସ ଅଛି, ବିଶ୍ୱାସର ପ୍ରତିପାଦିତ କରିବା ପାଇଁ ମହାପ୍ରଭୁ ଏଠାରେ ବସିଛନ୍ତି। ଆଉ ମଧ୍ୟ ସମସ୍ତ ଦୁଃଖକୁ ଖଣ୍ଡନ କରି ପ୍ରଦାନ ଦିଅନ୍ତି। ଏହା ମଧ୍ୟ ମନ ମଧ୍ୟରେ ସମସ୍ତଙ୍କର ଅଛି, ଇଚ୍ଛା ଅଛି। ଆଉ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ ନହେଲେ ମଧ୍ୟ ମହାପ୍ରଭୁଙ୍କୁ ନିଜେ ଘରେ ବସି ସ୍ମରଣ କରନ୍ତୁ। ଆଉ ସେଇ ନୀଳଚକ୍ରକୁ ଦର୍ଶନ ହେଉଛି ବା ପତିତପାବନ ଯେଉଁ ଟେଲିଭିଜନ ମାଧ୍ୟମରେ ଦର୍ଶନ କରୁଛନ୍ତି, ଆଉ ମଧ୍ୟ ସାଜ ଯେଉଁ ଆସିଲା ଆପଣ ସମସ୍ତେ ଦର୍ଶନ ମଧ୍ୟ କରିଛନ୍ତି, ସେଇ ତାହା ଦ୍ୱାରା ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ ଯେମିତି ମହାଶକ୍ତି ଆମ ମଧ୍ୟରେ ଜାଗ୍ରତ ହେବ, ଆମ ଦେହରେ ମହାଶକ୍ତି ଜାଗ୍ରତ ହେବ। ଆଉ ସମସ୍ତେ ମହାପ୍ରଭୁଙ୍କୁ ସେତିକି ଭଲ ପାଆନ୍ତୁ। ଆଉ ଘରେ ଘରେ ସମସ୍ତେ କ'ଣ କରନ୍ତୁ ନା ଦୀପ ଜାଳି ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ କେମିତି ମହାପ୍ରଭୁ ମହାମାରୀ କରୋନାକୁ ହଟେଇ ଦେବେ। ଫେର ଯେଉଁ ବାଡ଼ ପଡ଼ିଛି ଭକ୍ତ ଭଗବାନଙ୍କ ମଧ୍ୟରେ ତାହା ଖୋଲିଯିବ, ଯେଉଁ ଆଗକୁ ଆସିବ ଯେଉଁ ହେଉଛି ନାଗାର୍ଜୁନ ବେଶ ତାହା ମଧ୍ୟ ଦର୍ଶନ ହେଇପାରିବ, ମହାପ୍ରଭୁଙ୍କର ଆଗକୁ ଯେଉଁ ଦର୍ଶନ ବି ହେଇପାରିବ। ସେଥିପାଇଁ ପ୍ରଯତ୍ନ ଆଉ ମହାପ୍ରଭୁଙ୍କୁ ଘରେ ଘରେ ରହି ପ୍ରାର୍ଥନା କରନ୍ତୁ।
ଦେଖନ୍ତୁ, ନିଶ୍ଚିତ ରୂପେ ସ୍ୱାଗତିକା, ଯେଉଁଭଳି ଭାବରେ ଆପଣ ଶୁଣୁଥିବେ, ଭକ୍ତ ଏବଂ ଭଗବାନ ଭିତରେ ଯେଉଁ ବାଡ଼ ରହିଛି, ଯେଉଁ ଦୂରତା ରହିଛି, ସେ ଦୂରତାକୁ କମେଇବା ପାଇଁ ଗୋଟେ ପ୍ରକାର ମଧ୍ୟ ପ୍ରୟାସ ଆରମ୍ଭ କରିବେ ଭଗବାନ ଏବଂ ସେଇ ପ୍ରାର୍ଥନା ମଧ୍ୟ ଗୋଟେ ପ୍ରକାର ଶ୍ରଦ୍ଧାଳୁମାନେ ଭଗବାନଙ୍କ ପାଖରେ ରଖିଛନ୍ତି। ଏବଂ ଏଇ ଚଳିତ ବର୍ଷ କିଭଳି କରୋନାରୁ ମୁକ୍ତି ପାଇବେ ଏବଂ ଲୋକମାନେ କିଭଳି ପୁଣି ମନ୍ଦିରକୁ ପ୍ରବେଶ କରିପାରିବେ, ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେ ନେଇ ଗୋଟେ ବଡ଼ ଆଶା ରଖିଛନ୍ତି। ଯେହେତୁ କୋଭିଡ କଟକଣା ପାଇଁ ବିଭିନ୍ନ ସ୍ଥାନରେ 144 ଧାରା ଜାରି କରାଯାଇଛି, ତଥାପି ଭକ୍ତମାନଙ୍କର ଆବେଗ ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଲାଭ କରିବେ। ଭଉଣୀ, କ'ଣ କହିବେ? ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ କିନ୍ତୁ ଦର୍ଶନ ପାଉନାହାନ୍ତି।
ଦର୍ଶନ ପାଉନି, କରୋନା ସକାଶେ ତ ସବୁ ବନ୍ଦ ବାନ୍ଦ ହେଇଛି। ଆଉ କ'ଣ କରିବା? ଲୋକମାନଙ୍କ ଭଲ ପାଇଁ ସବୁ କରୁଛନ୍ତି ସରକାର। ଏତିକି ମନ ଦୁଃଖ, ଦର୍ଶନ କରିପାରୁନୁ। ଏଇଠି ପତିତପାବନ ଦର୍ଶନ କରୁଛୁ, ସେତିକିରେ ହିଁ ଖୁସି।
ଦେଖନ୍ତୁ, ଆପଣ ତ ପତିତ ପାବନ ଦର୍ଶନ କଲେ, ତଥାପି ଆଜି ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ପତିତ ପାବନ ଦର୍ଶନରୁ ମଧ୍ୟ ବଞ୍ଚିତ ଅଛନ୍ତି।
କ'ଣ କରିବା ଆଉ, ସେତିକି ତ ମନ ଦୁଃଖ। ଆଉ ଏଥିପାଇଁ ମନ ଦୁଃଖ, ଦର୍ଶନ ଟିକେ କରିପାରିଲୁନୁ। ନାଗାର୍ଜୁନ ବେଶ ଦର୍ଶନ ସବୁ ବର୍ଷ କରୁ, କରୋନା ସକାଶେ ସବୁ।
ନିଶ୍ଚିତ ଭାବେ ସ୍ୱାଗତିକା କହିବା, ଯେହେତୁ କୋଭିଡ କଟକଣା ରହିଛି, କୋଭିଡ କଟକଣା ସତ୍ତ୍ୱେ ମଧ୍ୟ ଯଦିଓ 144 ଧାରା ଜାରି କରାଯାଇଛି, ତଥାପି ଭକ୍ତମାନେ ସେମାନଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆବେଗ ରହିଥିଲା। ତଥାପି ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ ପାଇନାହାନ୍ତି, ଏଠୁ ଦୂରରୁ ରହି ପତିତ ପାବନକୁ ଦର୍ଶନ କରି ନିରାଶ ହେଇପାରୁଥିଲେ ମଧ୍ୟ ଆଶା ରଖିଛନ୍ତି ଚଳିତ ବର୍ଷ କରୋନା ଯିବ।
ନିଶ୍ଚିତ ଭାବରେ ଦେବାଶିଷ, ଆପଣ ଯୋଉ କଥା କହୁଛନ୍ତି, ଭକ୍ତମାନଙ୍କ ମଧ୍ୟ ଅନେକ ଦୁଃଖ ରହିଛି। ଭକ୍ତ ଭଗବାନଙ୍କ ମଝିରେ ପାଚେରୀ ହୋଇ ଠିଆ ହୋଇଛି ଭୂତାଣୁ। ମହାବାହୁଙ୍କୁ ଘଡ଼ିଏ ଦର୍ଶନ ପାଇଁ ଭକ୍ତଟିଏ କାନ୍ଦୁଛି, ସମସ୍ତଙ୍କ ଆଖିରେ ରହିଛି ଅଶ୍ରୁ। ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ରହିଛି ଦୁଃଖ ରହିଛି, ଯେହେତୁ ମହାପ୍ରଭୁଙ୍କ ଏ ଦୁର୍ଲଭ ବେଶରୁ ବଞ୍ଚିତ ହୋଇଛନ୍ତି। ତ ଆଉ ନୀତିକାନ୍ତି ସମ୍ପର୍କରେ କଣ କହିବାକୁ ଚାହିଁବେ ଦେବାଶିଷ? ବର୍ତ୍ତମାନ ନୀତିକାନ୍ତି ତ ବିଳମ୍ବରେ ଚାଲୁଥିଲା, ବର୍ତ୍ତମାନ ଠିକଠାକ ଚାଲିଛି କି? ଏବଂ ଦେଖିବା କି ମନ୍ଦିର ପ୍ରଶାସନ ହସ୍ତକ୍ଷେପରେ ସବୁ କିଛି ସ୍ୱାଭାବିକ ହୋଇଛି କି? ସେ ନେଇ କଣ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ସାଗରିକା, ବର୍ତ୍ତମାନ ନୀତିକାନ୍ତି ବର୍ତ୍ତମାନ ଯଦିଓ ବିଳମ୍ବରେ ଚାଲିଛି, ତଥାପି ଯାହା ସୂଚନା ରହିଛି ବର୍ତ୍ତମାନ ନାଗାବେଶଙ୍କ ଯେଉଁ ହେଉଛି, ଯେଉଁ ହାଣ୍ଡିଆ ଏବଂ ତାତି ଯେଉଁ ପଡ଼ିବା କଥା, ସେଇ ହାଣ୍ଡିଆ ବର୍ତ୍ତମାନ କାର୍ଯ୍ୟ ସମ୍ପୂର୍ଣ୍ଣ ସରିଛି ଏବଂ ତାତି କାର୍ଯ୍ୟ ମଧ୍ୟ ବର୍ତ୍ତମାନ ଚାଲିଛି। ମହାପ୍ରଭୁଙ୍କର ଅନେକ କିଛି ବେଶ ଆଉ ବାକି ରହିଛି। ପାଖାପାଖି 16ଟି ବେଶ କରିବା ପାଇଁ ଆହୁରି ଅନେକ କିଛି ସମୟ ଲାଗିପାରେ। ଯେହେତୁ ମହାପ୍ରଭୁଙ୍କର କାର୍ଯ୍ୟ ବିଳମ୍ବ ହେଇଥିଲା, ଆଉ କିଛି ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ଥିବା ଯୋଗୁଁ ମହାପ୍ରଭୁଙ୍କର ଯେଉଁ ସେବା ନୀତିରେ ବିଳମ୍ବ ହେଇଥିଲା, ସେ ରୀତିନୀତି ସରିବା ପାଇଁ ଆଉ କିଛି ସମୟ ଲାଗିପାରେ। ଯେହେତୁ ଅନେକ ସମୟ ରହିଛି ମହାପ୍ରଭୁଙ୍କ ପାଇଁ, ବିଶେଷ କରି ଯେଉଁ ରୋଷ ହୋମ କଥା କୁହନ୍ତୁ, ସୂର୍ଯ୍ୟ ପୂଜା କଥା କୁହନ୍ତୁ, ଦ୍ୱାରପୋଳା ପୂଜା କୁହନ୍ତୁ, ଅନେକ ପୂଜା ବିଧି ନୀତି ରହିଛି। ତଥାପି ଏବେ ବି ମଧ୍ୟ ଅନେକ ପୂଜା ନୀତି ବାକି ରହିଛି। ଆପଣ ସିଧାସଳଖ ମଧ୍ୟ ଭକ୍ତଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା।
କ'ଣ କହିବି ପ୍ରଭୁ ଜଗନ୍ନାଥ, ମୁଁ ତ ଆଉ ସବୁବେଳେ ପାଇଁ ପ୍ରଭୁଙ୍କୁ ଭାବିବାର ରହିଛି, ଆଉ କ'ଣ କହିବି, କିଛି କହିପାରିବିନି। ପ୍ରଭୁ ଜଗନ୍ନାଥ ସ୍ୱାମୀ, ଜଗତ ଉଦ୍ଧାର କରୁ କେମିତି, ଜଗତ ମଙ୍ଗଳ କରୁ କେମିତି, ଜଗତ ରଖୁ କେମିତି ପ୍ରଭୁ।
ନିଶ୍ଚିତ ଭାବରେ ଭକ୍ତଙ୍କ ମନରେ ଅନେକ ଦୁଃଖ ରହିଛି, ଯେଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରିପାରୁନାହାନ୍ତି। ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ ନନ୍ଦ। ଲକ୍ଷ୍ମୀନାରାୟଣ, ଯେଭଳି ଭାବରେ କରୋନା କଟକଣା ଯୋଗୁଁ ଶ୍ରୀଜୀଉଙ୍କର ଏହି ଅପୂର୍ବ ବେଶକୁ ଅପୂର୍ବ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ, ଦୂରରୁ ଥାଇ ଶ୍ରୀମନ୍ଦିରକୁ ଦର୍ଶନ କରି ଅଭିଭୂତ ହେଉଛନ୍ତି ଭକ୍ତ। ବର୍ତ୍ତମାନ ଆପଣ ପରିବେଶ କିଭଳି ଦେଖୁଛନ୍ତି, ନୀତିକାନ୍ତି ସମ୍ପର୍କରେ କଣ କହିବାକୁ ଚାହିଁବେ?
ନିହାତି ଭାବରେ କହିପାରିବା ଯେ ଯେଉଁ ନୀତିକାନ୍ତି ନୀତି ନିର୍ଘଣ୍ଟ ହୋଇଥିଲା, ସେଥିରେ ବିଳମ୍ବରେ ଚାଲିଛି। ବର୍ତ୍ତମାନ ଯେଉଁଭଳି ଭାବରେ ଦ୍ୱାର ଫିଟାଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ନୀତି ବିଳମ୍ବରେ ଚାଲିଛି, ତା ଭିତରେ ମଧ୍ୟ ଆଉ ଗୋଟିଏ ବିଶୃଙ୍ଖଳା ସାମ୍ନାକୁ ଆସିଛି, ଯାହାକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି, ଯେଉଁଥିପାଇଁ ବର୍ତ୍ତମାନ ନୀତିରେ ବା ନାଗାର୍ଜୁନ ବେଶରେ ସାମାନ୍ୟ ବିଳମ୍ବ ହୋଇଛି। କିଛି ସମୟ ଆଗରୁ ଆମେ ମଧ୍ୟ ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ସହିତ ଆଲୋଚନା କରୁଥିଲୁ। ସେ କହୁଥିଲେ ଯେ ପାଖାପାଖି 1 ଘଣ୍ଟା ବିଳମ୍ବରେ ନୀତି ଚାଲିଛି ଏବଂ ଗତକାଲି ଦ୍ୱାରଫିଟା ସମୟରେ ମଧ୍ୟ ଅଧଘଣ୍ଟା ବିଳମ୍ବରେ ଚାଲିଥିଲା, ବର୍ତ୍ତମାନ 3 ଘଣ୍ଟା ବିଳମ୍ବରେ ଚାଲିଛି। ଏବଂ ସ୍ୱର୍ଣ୍ଣ ଅଳଙ୍କାର ଲାଗି ହେବାକୁ ନେଇ ବର୍ତ୍ତମାନ ବିବାଦ ଉପୁଜିଛି ଏବଂ ମେକଅପ୍ କଥା କୁହନ୍ତୁ ବା ଭଣ୍ଡାର ମେକଅପ୍ ଏବଂ ଭଣ୍ଡାର ସ୍ୱର୍ଣ୍ଣ ଅଳଙ୍କାର ଦେବାରେ ବିଳମ୍ବ ଯୋଗୁଁ ହୁଏତ ଏହା ହେଇଛି ବୋଲି ଯାହା କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସାର୍, କ'ଣ କହିବା, ଆପଣଙ୍କର ବର୍ତ୍ତମାନ ଯୋଉ ବିଳମ୍ବ ଚାଲିଛି ବର୍ତ୍ତମାନ ବେଶରେ, କୋଉଠି ରହିଲା ଅସୁବିଧା?
ବିଳମ୍ବ ଚାଲିଥିଲା, କିନ୍ତୁ ଏବେ ସମାଧାନ ହେଇକି ଠାକୁରଙ୍କ ବେଶ କାନ୍ତ ଆରମ୍ଭ ହେଲାଣି। ଏବେ ମହାପ୍ରଭୁଙ୍କର ପ୍ରାୟ ଉପର କାମ ଶ୍ରୀମୁଖ ସିଙ୍ଗାର ସରି, ଭୁଜ ନଳି ଭୁଜ ଢେଣୁ ଫେଣୁ ବନ୍ଧା ସରି ଏବେ ତଳ କାମ ଆରମ୍ଭ ହେଲାଣି। ମାନେ ମହାପ୍ରଭୁ ଶିଳ୍ପର କାମ ପ୍ରାୟ ଆରମ୍ଭ ହେଲାଣି। ଆଉ ଅଧଘଣ୍ଟା 45 ମିନିଟ୍ ଭିତରେ ଠାକୁରଙ୍କ ବେଶ ସରିଯିବ।
ନାଇଁ, ଆମେ ଯାହା ଭାବୁଥିଲୁ ଯେ ଗତକାଲି ଅଧଘଣ୍ଟା ବିଳମ୍ବରେ ଦ୍ୱାରଫିଟା ହେଇଥିଲା, ଯାହାହେଲେ ଭାବୁଥିଲୁ ଯେ ମେକଅପ୍ ହେଇଯିବ ସେ ଜିନିଷଟା, କିନ୍ତୁ ସେ ମେକଅପ୍ ସେବାୟତଙ୍କୁ ନେଇକି ବା ଆଉ କିଛି ଅସୁବିଧା ହେଲା।
କିନ୍ତୁ ଠାକୁରଙ୍କର ଶୁଣନ୍ତୁ, ବେଶଟି ସିନା ଟିକେ ଲେଟ୍ ଅଛି, କିନ୍ତୁ ବେଶଟି ସରିଗଲା ପରେ ଅନ୍ୟାନ୍ୟ ନୀତିକାନ୍ତି ଯେମିତି ସୁରୁଖୁରୁ ଭାବେ ଚାଲିବ, କୌଣସି ଲେଟ୍ ହବ ନାହିଁ। ବେଶରେ ଜଣେ ଟିକେ ନାକୁ ବିଭ୍ରାଟ ଘଟିଲା, ଆମ କଣ ଜଣେ ଦି ଜଣ ସେବାୟତଙ୍କ ଭିତରେ ବିଭ୍ରାଟ କଣ ହେଲା କି ଯୋଉ
କଣ ବିଭ୍ରାଟ ହେଲା?
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ଭଣ୍ଡାର ମେକଅପ ଏବଂ ଖୁଣ୍ଟିଆ ସେବାୟତଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଥିଲା।
ଭଣ୍ଡାର ମେକଅପ୍ ଅଛନ୍ତି।
ଶ୍ରୀମନ୍ଦିର ପ୍ରଶାସକଙ୍କ ବୁଝାସୁଝା ପରେ ଆରମ୍ଭ ହୋଇଛି ବେଶ ଲାଗି, ସବୁକିଛି ସ୍ୱାଭାବିକ ହୋଇଛି। ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆରାଧନା କରୁଛନ୍ତି।
ବ୍ରେକ୍ ପରେ ସ୍ୱାଗତ। ପରୀ ହତ୍ୟାକାଣ୍ଡକୁ ନେଇ ଜିଦ୍ରେ ଅଟଳ ବିରୋଧୀ। କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିଜେପି ଓ କଂଗ୍ରେସ। ଗତକାଲି ପୁରା ଦିନ ଗୃହକୁ ଅଚଳ କରିଦେଇଥିଲେ। ଆଜି ବି ଏହି ପ୍ରସଙ୍ଗକୁ ନେଇ ଗୃହ ସରଗରମ ହେବାର ସମ୍ଭାବନା ଅଛି। ମନ୍ତ୍ରୀ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଗୃହ ଚଳାଇ ଦେବେ ନାହିଁ ବୋଲି ବିରୋଧୀ ଅଡ଼ି ବସିଛନ୍ତି। ଗତକାଲି ମନ୍ତ୍ରୀ ଅରୁଣ ସାହୁ ଏନେଇ ବିବୃତ୍ତି ରଖିଥିଲେ। କହିଥିଲେ, କ୍ରାଇମବ୍ରାଞ୍ଚ ତଦନ୍ତରେ ସତ୍ୟର ଉନ୍ମୋଚନ ହେବ, ଦୋଷୀ ଦଣ୍ଡ ପାଇବ। ମନ୍ତ୍ରୀଙ୍କ ବିବୃତ୍ତି ପରେ ମଧ୍ୟ ଏଥିରେ ସନ୍ତୁଷ୍ଟ ନାହାନ୍ତି ବିରୋଧୀ। ଅନ୍ୟପଟେ ଗୃହରେ ବଜେଟ୍ ଉପରେ କାଲି ଆଲୋଚନା ହେବାର ଥିଲା, ହେଲେ ଗୃହ ଚାଲିପାରି ନଥିବାରୁ ବଜେଟ୍ ଉପରେ ଆଲୋଚନା ହୋଇପାରିନି। ଆଜି ଏହା ଉପରେ ଆଲୋଚନା ହେବ। ସେ ନେଇ ସରକାରଙ୍କ ରଣନୀତି କଣ ରହିବ ତାପରେ ରହିଛି ସମସ୍ତଙ୍କ ନଜର। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ପରୀ ହତ୍ୟା ମାମଲାକୁ ନେଇ ଦିନ ତମାମ ଗତକାଲି ବନ୍ଦ ରହିଲା ବିଧାନସଭା। ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ଅଡ଼ି ରହିଥିଲେ ବିରୋଧୀ। ଆଜି କିଭଳି ରହିବ ଗୃହ କାର୍ଯ୍ୟ, ତାପରେ ସମସ୍ତଙ୍କ ନଜର, କଣ ଅପଡେଟ୍?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଗତକାଲି ଯେତେବେଳେ ମନ୍ତ୍ରୀ ମଧ୍ୟ କୃଷି ମନ୍ତ୍ରୀ ଗୃହରେ ବିବୃତ୍ତି ରଖିଥିଲେ, ଘଟଣାକୁ ନେଇ ମଧ୍ୟ ସେ ବ୍ୟଥିତ ଅଛନ୍ତି, ମର୍ମାହତ ଅଛନ୍ତି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସତ୍ୟର ଉନ୍ମୋଚନ ହେବ ଏବଂ ପରୀ ନ୍ୟାୟ ପାଇବ, ଏଇଭଳି ଢଙ୍ଗରେ ଯୋଉ ବିବୃତ୍ତି ରଖିଥିଲେ, କିନ୍ତୁ ବିବୃତ୍ତି ପରେ ବି ବିରୋଧୀ ମାନେ ସନ୍ତୁଷ୍ଟ ହୋଇନଥିଲେ। କାରଣ ଗୋଟିଏ ଦାବି ତାଙ୍କର ଥିଲା ଯେ କି ମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ଏବଂ ତାପରେ ହିଁ ଯାଇକି ଆଲୋଚନା କରାଯିବ। ଏଇଭଳି ଢଙ୍ଗରେ ଯେହେତୁ ଗତକାଲି ଆରମ୍ଭରୁ ହିଁ ଉଭୟ କଂଗ୍ରେସ ଏବଂ ବିଜେପି ତୁମ୍ବି ତୋଫାନ କରିଥିଲେ, ଏଭଳିକି ଗୃହ କାର୍ଯ୍ୟ ଆରମ୍ଭ 10:30ରୁ ଯେତେବେଳେ ଅଚଳାବସ୍ଥା ଲାଗି ରହିଲା, ବାରମ୍ବାର ଯେତେବେଳେ ବିରୋଧୀମାନେ ଅଡି ବସିଲେ ତାଙ୍କ ଜିଦ୍ରେ, ତାହେଲେ ବାରମ୍ବାର ମଧ୍ୟ ମୁଲତବୀ କରିବାକୁ ପଡିଲା। ଏଭଳିକି ଅପରାହ୍ନ ଅଧିବେଶନରେ ମଧ୍ୟ ସମାନ ସ୍ଥିତି ମଧ୍ୟ ଦେଖିବାକୁ ପଡିଲା। ଏଭଳିକି ଗୋଟିଏ ଦିନ ସମ୍ପୂର୍ଣ୍ଣ କାଲି ଧୋଇ ଯାଇଥିଲା କେବଳ ଏଇ ପରୀ ଝଡ଼ରେ। କିନ୍ତୁ ଆଜି ଯେହେତୁ ପୁନର୍ବାର କାଲି ଦେଖିବେ ମନ୍ତ୍ରୀଙ୍କ ବିବୃତ୍ତି ପରେ ଯୋଉ ବିରୋଧୀ ଦଳ ନେତା ଯୋଉଭଳି ଭାବେ ବିବୃତ୍ତି ରଖିଛନ୍ତି, ଯଦି ତାକୁ ଆମେ ଅନୁମାନ କରିବା, ନିଶ୍ଚିତ ଭାବେ କୁହାଯାଇପାରେ ଆଜି ମଧ୍ୟ ସମାନ ପ୍ରସଙ୍ଗକୁ ନେଇ ଗୃହ ହୁଲୁସ୍ଥୁଲ ହେବ। କାରଣ ମନ୍ତ୍ରୀଙ୍କ ଉତ୍ତରରେ ସେ ସ୍ପଷ୍ଟ ନାହାନ୍ତି, ସନ୍ତୁଷ୍ଟ ନାହାନ୍ତି ଏବଂ ଆଜି ମଧ୍ୟ ସମାନ ପ୍ରସଙ୍ଗକୁ ନେଇ ଗୃହରେ ତୁମ୍ବି ତୋଫାନ କରିବେ ବୋଲି ମଧ୍ୟ ସିଧାସଳଖ ଭାବେ କହିଛନ୍ତି। କାରଣ ଗୋଟେ ଦାବି ରହିଛି ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ ମନ୍ତ୍ରିମଣ୍ଡଳରୁ, ତାପରେ ଆଲୋଚନାକୁ ଆସିବେ। ଏଇଭଳି ଢଙ୍ଗରେ ଯେହେତୁ ଗତକାଲି ଗୃହ ବାହାରେ ବିବୃତ୍ତି ରଖିଛନ୍ତି, ନିଶ୍ଚିତ ଭାବେ ଆମେ ଆଶା କରିବା, ଆଶଙ୍କା କରାଯିବ ବର୍ତ୍ତମାନ ସମାନ ପ୍ରସଙ୍ଗକୁ ନେଇ ଆଜି ମଧ୍ୟ ଗୃହ କାର୍ଯ୍ୟ ହୁଲୁସ୍ଥୁଲ ହୋଇପାରେ। ତେବେ ଆଜି ଯେହେତୁ ଗତକାଲି କହିଥିଲେ, ଆଜି କଂଗ୍ରେସର ଆଭିମୁଖ୍ୟ କଣ ରହୁଛି, ବିରୋଧୀ ମାନେ ଆଭିମୁଖ୍ୟ କଣ ପୋଷଣ କରୁଛନ୍ତି କିମ୍ବା ଅନ୍ୟ କୌଣସି ପ୍ରସଙ୍ଗକୁ ଆସୁଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। ଅନ୍ୟପଟେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଯେହେତୁ ବଜେଟ ଡିସ୍କସନ ବା ଖର୍ଚ୍ଚ ଦାବି ଉପରେ ଗତକାଲିଠୁ ଆଲୋଚନା ଆରମ୍ଭ ହେବା କଥା, 26, 27, 28 ତାରିଖ ଦିନ ବଜେଟ ଉପରେ ଆଲୋଚନା ହୋଇଥାନ୍ତା ଏବଂ 29 ତାରିଖ ଦିନ ବଜେଟ ପାରିତ ହୋଇଥାନ୍ତା। କିନ୍ତୁ ଗତକାଲି ଏଇଭଳି ଯେତେବେଳେ ଗୋଟେ ଦିନ ସମ୍ପୂର୍ଣ୍ଣ ଭାବେ ଧୋଇଯାଇଛି, ଖର୍ଚ୍ଚ ଦାବି ଉପରେ ଆଲୋଚନା ହୋଇପାରିନାହିଁ। ତେବେ ଆଉ 2 ଦିନ ଯେହେତୁ ରହିଛି, କିଭଳି ଢଙ୍ଗରେ ସରକାର ଏକ ଆଲୋଚନା କରିବେ କିମ୍ବା ହୁଏତ ଯଦି ଗୃହ କାର୍ଯ୍ୟ ସଜାଡ଼ିବା ପାଇଁ ବା ଚଳାଇବା ପାଇଁ ହୁଏତ ସର୍ବଦଳୀୟ ବୈଠକ ମଧ୍ୟ ଡାକି ପାରନ୍ତି ବାଚସ୍ପତି, ଏଭଳି ମଧ୍ୟ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ଗତକାଲି ଯେଉଁଭଳି ଢଙ୍ଗରେ ବିରୋଧୀମାନେ ପ୍ରତିବାଦ କରିଥିଲେ, ଯଦି ସମାନ ଢଙ୍ଗ ଆଜି ଆପଣାନ୍ତି ତେବେ ଗୃହ କାର୍ଯ୍ୟ ଚାଲିବା ମୁସ୍କିଲ ହେଇପଡିବ। କାରଣ ସମ୍ପୂର୍ଣ୍ଣ ଗୋଟେ ଜିଦ୍ରେ ଅଡି ବସିଥିଲେ ଏବଂ କାଲି ଗୃହ କାର୍ଯ୍ୟ ଚଲାଇବା ସମ୍ପୂର୍ଣ୍ଣ ଭାବେ ସମ୍ଭବ ହୋଇନଥିଲା। ଯଦି ସମାନ ସ୍ଥିତି ଲାଗି ରୁହେ, ଆମେ କହିବା ଅଚଳାବସ୍ଥା ଏକ ପ୍ରକାର ଲାଗି ରହିବ। କିନ୍ତୁ ଆଜି କିଭଳି ଭାବେ ବିରୋଧୀମାନେ ସମାନ ପ୍ରସଙ୍ଗରୁ ଓହରି ଯାଉଛନ୍ତି ନା ସମାନ ଷ୍ଟ୍ରାଟେଜିକୁ ନେଇ ଆଜି ପୁଣି ଗୃହରେ ହୁଲୁସ୍ଥୁଲ କରୁଛନ୍ତି ନା ଅନ୍ୟ କୌଣସି ପ୍ରସଙ୍ଗକୁ ଆସୁଛନ୍ତି। ଗତକାଲି ଯେହେତୁ ମୁଲତବୀ ଉପରେ ଦାଦନ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନାକୁ ମୁଲତବୀ ପ୍ରସ୍ତାବ ଦେଇଥିଲେ, କିନ୍ତୁ ପରୀ ପ୍ରସଙ୍ଗକୁ ନେଇ ହୋହାଲ୍ଲା କରିଥିଲେ, ତାହା ମଧ୍ୟ ଆଲୋଚନା ହୋଇପାରି ନାହିଁ। ହୁଏତ ଆଜି ମଧ୍ୟ ପ୍ରସଙ୍ଗ ମଧ୍ୟ ଚେଞ୍ଜ ହୋଇପାରେ। କିନ୍ତୁ ବିରୋଧୀଙ୍କ ଆଭିମୁଖ୍ୟ କଣ ରହୁଛି ତେବେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ହିଁ ସ୍ପଷ୍ଟ ହେବ। ଏପଟେ ସରକାର ଯଦି କହିବା ବାଚସ୍ପତି ଗୃହ କାର୍ଯ୍ୟ ଚଲାଇବା ପାଇଁ ବିରୋଧୀମାନଙ୍କୁ ଡାକି ପାରନ୍ତି କି ସର୍ବଦଳୀୟ ବୈଠକ, ଏହା ମଧ୍ୟ ଗୋଟେ ସମ୍ଭାବନା ସୃଷ୍ଟି ହେଉଛି। କାରଣ ଏଇଭଳି ଅଚଳାବସ୍ଥା ଜାରି ରହିଲେ ଗୃହ କାର୍ଯ୍ୟ ଚାଲିପାରିବ ନାହିଁ। ଗୋଟେ ଦିଗ ହଉଛି ବିରୋଧୀମାନେ ହୁଏତ ଅପସରି ଯାଆନ୍ତି ଏଇ ପ୍ରସଙ୍ଗରୁ କିମ୍ବା ଅନ୍ୟ କୌଣସି ପ୍ରସଙ୍ଗକୁ ଆସିପାରନ୍ତି କିମ୍ବା ବାଚସ୍ପତି ସର୍ବଦଳୀୟ ବୈଠକ ଡାକି କିଛି ଗୋଟେ ସମାଧାନ।
ନିଶ୍ଚିତ ଭାବରେ ଅଜେଶ, ଆଜି କେମିତି ରହିବ ଗୃହ କାର୍ଯ୍ୟ ତାପରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ପରୀ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଗତକାଲି ତଦନ୍ତ ପାଇଁ ନୟାଗଡ଼ରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଟିମ୍। ନୟାଗଡ଼ ସଦର ଥାନାରୁ ତଦନ୍ତ ଆରମ୍ଭ କରିଥିଲା ଟିମ୍। ଆଇଆଇସିଙ୍କୁ ପଚରାଉଚରା ପରେ ଯଦୁପୁର ଗାଁକୁ ଯାଇ ପରୀର ପରିବାର ଏବଂ ଗାଁ ଲୋକଙ୍କୁ ପଚରାଉଚରା କରିଥିଲା। ଆଜି ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଯଦୁପୁର ଗାଁକୁ ଯାଇ ତଦନ୍ତ କରିବ। କ୍ରାଇମବ୍ରାଞ୍ଚର 7 ଜଣିଆ ଟିମ୍ ଘଟଣାର ତଦନ୍ତ କରୁଛି। ତେବେ ପରୀ ବାପା ମା ଗାଁ ଛାଡ଼ି ଯୋଗିଆପଲ୍ଲୀ ଗାଁରେ ରହୁଥିବାରୁ ସେମାନଙ୍କୁ ଆଜି ଯଦୁପୁର ଗାଁକୁ ଆଣି ତଦନ୍ତ କରିବ ଟିମ୍। ଏଥିସହିତ ପରୀର ବାପା ମା ଯେଉଁ ଲୋକଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରିବ। ଗତ ଜୁଲାଇ 23ରେ 5 ବର୍ଷର ଶିଶୁ ପରୀର କଙ୍କାଳ ଠାବ ହୋଇଥିଲା। 5 ମାସ ପରେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ।
7 ଜଣ କ୍ରାଇମବ୍ରାଞ୍ଚରୁ ଆସିଥିଲେ, ଆଉ ଜଣେ ତାଙ୍କ ପୋଲିସରୁ ଜଣେ ଆସିଥିଲେ ହେଇକି 8 ଜଣ ମିଶିକି ଆସିଥିଲେ। ପଚରା ଉଚରା ତ କରିଛନ୍ତି, ନେଇକି ଯାଇଛନ୍ତି। ଦେଖାଯାଉ, ଆମର ତ ଆଶା ଅଛି କି ସେ ଦୋଷୀକି ଖୋଜିକି ବାହାର କରିବେ। ସେ ଦୋଷୀ ଦଣ୍ଡ ପାଉ, ଦୋଷୀକି ଦଣ୍ଡ ଦେଇକି ଫାଶୀ ଦିଆଯାଉ। ଆମେ ତ କହୁଛୁ କି ବାବୁଲି ନାୟକ କରିଛି, ଏଇଟା ସମ୍ପୂର୍ଣ୍ଣ ଆମେ ସିଓର ହେଇକି କହୁଛୁ। ଦୋଷୀକି ଧରନ୍ତୁ, ତାକୁ ଦଣ୍ଡ ଦିଅନ୍ତୁ।
ଦୁର୍ବଳ ହେଲା ବାତ୍ୟା ନିଭାର। ଏହାର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ସ୍ୱଳ୍ପ ବର୍ଷା ହେବ। ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡିରେ ବର୍ଷା ହେବାର ସମ୍ଭାବନା ଅଛି। ଏଥିସହିତ ଶୀତ ବି ବଢ଼ିଛି। 15 ଡିଗ୍ରୀ ତଳେ ରହିଛି 9ଟି ସହରର ତାପମାତ୍ରା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଫୁଲବାଣୀ, ତାଳଚେର, ଅନୁଗୁଳ ସମେତ କେନ୍ଦୁଝରରେ ଶୀତ ବଢ଼ିଛି। ଜାଡ଼ରେ ଥରିଛି ଗାଁଠାରୁ ସହର, ସବୁଠି ଘନ କୁହୁଡ଼ିର ଆସ୍ତରଣ। ଜାଡ଼ରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ପଇଁ ହେଉଛନ୍ତି। ପାର୍କ ପଡ଼ିଆରେ ମଧ୍ୟ ଲାଗିଛି ଲୋକଙ୍କ ଭିଡ଼। ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ମର୍ଣ୍ଣିଂ ୱାକ୍ କରୁଛନ୍ତି।
ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନିରୁପମା ବେହେରା। ନିରୁପମା, ନିଶ୍ଚିତ ଭାବରେ ଦେଖିବା କି ରାଜ୍ୟରେ ଏବେ ପ୍ରବଳ ଶୀତ ଅନୁଭୂତ ହେଲାଣି। ତ ପାଣିପାଗ ବିଭାଗ ପକ୍ଷରୁ ବିସ୍ତୃତ ଭାବରେ କ'ଣ କୁହାଯାଉଛି, ବର୍ଷା କେଉଁ କେଉଁ ସ୍ଥାନରେ ହେବ, କ'ଣ ଅଧିକ ସୂଚନା?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା ଆଜି କୋହଲା ପାଗ ସାଙ୍ଗକୁ ସାରା ରାଜ୍ୟରେ ଆକାଶ ମେଘାଚ୍ଛନ୍ନ ରହିବ ଏବଂ ଦକ୍ଷିଣ ଓଡିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଯାହା ଆକଳନ କରିଛି ପାଣିପାଗ ବିଭାଗ। ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡା, ଗଜପତି ଏବଂ ଗଞ୍ଜାମ ଭଳି କିଛି ସ୍ଥାନରେ ହାଲକା ବର୍ଷା ହେବା ନେଇ ମଧ୍ୟ ଯାହା ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଅନ୍ୟ ସମସ୍ତ ସ୍ଥାନରେ ପ୍ରାୟ ମେଘୁଆ ପାଗ ରହିବ, ଯାହା ପ୍ରଭାବରେ ଆଜି ଯଦି ଆମେ କହିବା ତାପମାତ୍ରା ବିଶେଷ କମିବ ନାହିଁ ବା ଏତେଟା ଶୀତ ଅନୁଭୂତ ହେବ ନାହିଁ। କିନ୍ତୁ ଆସନ୍ତାକାଲି ଠାରୁ ଆମେ ଯଦି କହିବା, ଆସନ୍ତାକାଲି ରାତିଠାରୁ ପୁଣି ତାପମାତ୍ରା ହ୍ରାସ ପାଇବ ଏବଂ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବାର ଯାହା ସମ୍ଭାବନା ରହୁଛି। ବିଶେଷ କରି ଆମେ ଯଦି କହିବା ପଶ୍ଚିମ ଓଡିଶା ହଉ କିମ୍ବା କେନ୍ଦ୍ରୀୟ ଓଡିଶାରେ ତାପମାତ୍ରା ଅଧିକ ହ୍ରାସ ପାଇବ ଏବଂ ଉପକୂଳ ଓଡିଶାରେ ଯଦି ଆମେ କହିବା ଭୁବନେଶ୍ୱର, କଟକ, ପୁରୀ, ନୟାଗଡ଼ ଭଳି ଜିଲ୍ଲା ଗୁଡିକରେ ମଧ୍ୟ ଯେଉଁଭଳି ଭାବରେ ତାପମାତ୍ରା ବର୍ତ୍ତମାନ ସ୍ୱାଭାବିକ ଠାରୁ 1 ଡିଗ୍ରୀ ବା 2 ଡିଗ୍ରୀ କମ ରହିଛି, ଏହା ଅଧିକ ହ୍ରାସ ପାଇବାର ଯାହା ସମ୍ଭାବନା ରହୁଛି। ପ୍ରାୟ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଉପକୂଳ ଓଡିଶାରେ ହ୍ରାସ ପାଇବ। ସେପଟେ କେନ୍ଦ୍ରୀୟ ଓଡିଶା, ଆଭ୍ୟନ୍ତରୀଣ ଓଡିଶା କଥା ଯଦି ଆମେ କହିବା, 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ।
ନିଶ୍ଚିତ ଭାବରେ ତାପମାତ୍ରା କମିଛି ଏବଂ ତା ସହ ଶୀତ ମଧ୍ୟ ବଢିଛି। ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। କରୋନା ନିୟନ୍ତ୍ରଣ ପାଇଁ କେନ୍ଦ୍ର ଜାରି କଲା ଡିସେମ୍ବର ଗାଇଡଲାଇନ। ଏହା ଡିସେମ୍ବର 1ରୁ 31 ଯାଏ ଲାଗୁ ହେବ। ତ ଡିସେମ୍ବର ଗାଇଡଲାଇନକୁ ନେଇ ବିସ୍ତୃତ ଭାବେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।